ଫାର୍ଷ୍ଟ ଟାଇମ୍ ଜାଣିବାକୁ ପାଇଲି କି କନ୍ଧମାଳରେ ଖାଦ୍ୟ ଅଭାବରୁ ଲୋକମାନେ ଆମ୍ବ ଟାକୁଆ ଖାଇକି ଜୀବନ ହରାଇଥିଲେ।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ଆଣିଥିଲେ, ଯେଉଁଥିରେ କି ସିଏ 1 କୋଟିରୁ ବି ଅଧିକ ମହିଳାଙ୍କୁ ଫାଇନାନ୍ସିଆଲ ସପୋର୍ଟ ପ୍ରୋଭାଇଡ଼ କରିଥିଲେ।
ଆମେ ସମସ୍ତେ ଜାଣିଛେ, 2024ରେ ବହୁତ କିଛି ଏମିତି ହେଇଛି ଯାହା ଲୋକଲୋଚନକୁ ଆସିଛି, ବ୍ରେକିଂ ନ୍ୟୁଜ୍ ପାଲଟିଛି। ଯଦି କିଛି ସୁଖର ଖବର ପାଇଛୁ ତ କିଛି ଦୁଃଖ ବି ଶୁଣିବା ପାଇଁ ମିଳିଛି। ତ as a journalist, as a reporter, ଏଇଟା ଆମ ପ୍ରାଇମ୍ ରେସ୍ପନ୍ସିବିଲିଟି, ଲୋକମାନଙ୍କୁ ଖାଲି ଭଲ ଜିନିଷ ଦେଖେଇବା ତାହା ନୁହଁ, ଲୋକମାନଙ୍କୁ ଠିକ୍ ଜିନିଷ ଦେଖେଇବା, ଯଦି କିଛି ଭୁଲ ଅଛି ତାହା ତାଙ୍କ ଆଗକୁ ଆଣିବା, ତାହେଲେ ସମସ୍ତେ ନିଜ ପର୍ସପେକ୍ଟିଭ୍ ଦେଇପାରିବେ ଆଉ କିଛି ନା କିଛି ଆକ୍ସନ୍ସ ନେଇପାରିବେ ତାକୁ ଚେଞ୍ଜ କରିବା ପାଇଁ। ତ ଏମିତି କ'ଣ ଆପଣଙ୍କ ଦୃଷ୍ଟିଟା ଯାଇଛି ଯାହା ଆପଣଙ୍କୁ ସବୁଠୁ ହାର୍ଟ ଟଚ୍ କରିଛି ଆଉ ଇମୋସନାଲି ଆପଣ ଭାବିଛନ୍ତି କି ଏଇଟା ଗୋଟେ ବହୁତ ହି ବଡ଼ ଜିନିଷ ହେଇଯାଇଛି?
ଜୟ ଜଗନ୍ନାଥ। ମୋ ନାଁ ବର୍ଷା ନାୟକ। ନିହାତି ଭାବେ 2024 ମସିହା ଆମ ପାଇଁ ବହୁତ ସାରା ସୁଖର ଖବର ଆଣିଥିଲା। ସେଇଭଳିଆ କିଛି ଦୁଃଖ ଖବର ମଧ୍ୟ ଆମ ପାଖରେ ରହିଥିଲା, ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ଜାଣିବାକୁ ପାଇଲି କି କନ୍ଧମାଳରେ ଯେଉଁ ଆମ୍ବ ଟାକୁଆର ମୃତ୍ୟୁର ଷ୍ଟୋରି। ନିହାତି ଭାବରେ ଏହା ଏକ ନୂଆ ଖବର ଥିଲା ଆମମାନଙ୍କ ପାଇଁ। କିନ୍ତୁ ଯାହା ତା'ର ଦୃଶ୍ୟ ଥିଲା କି ଖାଦ୍ୟ ଅଭାବରୁ ଲୋକମାନେ ଆମ୍ବ ଟାକୁଆ ଖାଇକି ଜୀବନ ହରାଇଥିଲେ। କିନ୍ତୁ ଆମେ ଯାହା ଜାଣିବାକୁ ପାଉଛୁ, ଏହା କନ୍ଧମାଳର ଏକ ପାରମ୍ପରିକ ଖାଦ୍ୟ ଆମ୍ବ ଟାକୁଆ। ଯେଉଁଭଳି ଭାବରେ ଆମେ ବିଭିନ୍ନ ଜିଲ୍ଲାରେ ବା ଅଲଗା ଅଲଗା ସ୍ଥାନମାନଙ୍କରେ ଆମେ ଆମ୍ବକୁ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖୁ ଆମର ଖାଦ୍ୟ ଭାବରେ ବ୍ୟବହାର କରିବା ପାଇଁ, ଆଚାର ହେଉ କିମ୍ବା ଅଲଗା କିଛି ଜିନିଷ ହେଉ, ସେଇଭଳି ସେମାନଙ୍କର ମଧ୍ୟ ଏଇଟା ପାରମ୍ପରିକ ଖାଦ୍ୟ ଥିଲା। ମାତ୍ର ବର୍ତ୍ତମାନ ପରିସ୍ଥିତିରେ ଆମେ ଯେଉଁଠି 2024 ମସିହାରେ ରହିଛେ, ଯେଉଁଠି ଖାଦ୍ୟ ଯୋଜନା ଲାଗୁ ହେଇଛି, ପ୍ରତି ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ 5 କେଜି ଚାଉଳ ମାଗଣାରେ ବା ଟଙ୍କାକରେ ପୂର୍ବରୁ ଯୋଗାଇ ଦିଆଯାଉଥିଲା, ସେଇଭଳି ପରିସ୍ଥିତିରେ ଯଦି ଆମ୍ବ ଟାକୁଆ ଖାଇକି ଲୋକମାନେ ମୃତ୍ୟୁବରଣ କରିବେ, ଏହା ନିହାତି ଭାବରେ ଏକ ଦୁଃଖଦ ଖବର ଅଟେ। ତେଣୁ ମୋତେ ଏହା ମର୍ମାହତ କରିଛି ଗଭୀର ଭାବରେ। ମୁଁ ନିହାତି ଭାବରେ ଓଡ଼ିଶାର ନୂତନ ସରକାରଙ୍କ ନିକଟରେ ପ୍ରାର୍ଥନା କରିବି କି ନିହାତି ଭାବରେ ଏହି ପ୍ରତି ଦୃଷ୍ଟି ରଖିବେ ଏବଂ ଏହା ଯେମିତି ଆଗାମୀ ଭବିଷ୍ୟତରେ 2025 ମସିହାରେ ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସେ ଦୃଷ୍ଟି ନିକ୍ଷେପ କରିବେ। ଧନ୍ୟବାଦ।
ଓକେ, ନେକ୍ସଟ ମୁଁ ପଚାରିବା ପାଇଁ ଚାହୁଁଛି, ଯେଉଁ ଆମ କୋର୍ସ ଅଛି ତାର ସ୍କୋପ୍ ବହୁତ ୱାଇଡ଼୍ ରହିଛି, ସିଲାବସ୍ ବହୁତ ୱାଇଡ଼୍ ରହିଛି, ତ ଯେଉଁ ନଲେଜ୍ ଆକ୍ୱାୟାରିଂ ରହିଛି ଖାଲି ଗୋଟେ ଷ୍ଟେଟ୍ କିମ୍ବା ଗୋଟେ ଡିଷ୍ଟ୍ରିକ୍ଟ କିମ୍ବା ଗୋଟେ ସୋସାଇଟି ଯାଇ ସୀମିତ ନାହିଁ। ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଦେଖୁଛେ, ଆମେ ଡିଫରେଣ୍ଟ ଫିଲ୍ଡସକୁ ଏକ୍ସପ୍ଲୋର କରୁଛେ, be it politics, be it economics, be it games, be it Bollywood, anything. ତ ମୁଁ ପଚାରିବା ପାଇଁ ଚାହୁଁଛି, କ୍ରୀଡ଼ା ଜଗତରେ ଆମ ଭାରତ କ'ଣ ହାସଲ କରିଛି ଏହି ବର୍ଷ?
ନମସ୍କାର, ମାଇସେଲ୍ଫ ସୁଶ୍ରୀ ଶ୍ରଦ୍ଧାଞ୍ଜଳି। ତ when it about the game, India T20 World Cup June 30 ରେ ଜିତିଥିଲା, and the first thing that happened in January 2024, that is the inauguration of Ram Mandir, and then India start preparing its budget for the year 2024, and in the keeping in mind that they have to focus on healthcare, agriculture, education and infrastructure. Then second, in the month of February, our finance minister Sitharaman presented the year budget, the annual budget. ତ ଅଗଷ୍ଟ ମାସରେ ଆମର କ'ଣ ହେଇଥିଲା ନା, ଆମର ସୁଭଦ୍ରା ଯୋଜନା, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ଆଣିଥିଲେ, ଯେଉଁଥିରେ କି ସିଏ 1 କୋଟିରୁ ବି ଅଧିକ ମହିଳାଙ୍କୁ ଫାଇନାନ୍ସିଆଲ ସପୋର୍ଟ ପ୍ରୋଭାଇଡ଼ କରିଥିଲେ। ଏବଂ and the interesting fact is, ସିଏ କ'ଣ କରିଥିଲେ ନା, ୱାନ୍ ଡେ ଲିଭ୍ କରିଥିଲେ, ଯେଉଁଟାକି menstrual leave for the women candidates or women employees. Government ଏମ୍ପ୍ଲୟିଜ୍କି first ହେଇଥିଲା, ଦେନ୍ ସେକେଣ୍ଡ ପ୍ରାଇଭେଟ୍ ଏମ୍ପ୍ଲୟିଜ୍କୁ ବି ହେଇସାରିଥିଲା। ତାପରେ ଆମର ହେଇଥିଲା କି ଇଣ୍ଡିଆ କ'ଣ କରିଥିଲା, ଆମର ଇଣ୍ଡିଆ T20 World Cup ଜିତିଥିଲା ଆଣ୍ଡ ଯେଉଁଟାକି ଜୁନ୍ 30ରେ ହେଇଥିଲା। ତାପରେ the saddest thing that hitted me very hard is ପୁରୀରେ ଆମର ଫାୟାର କ୍ରାକର, ଚନ୍ଦନ ଯାତ୍ରାରେ ଫାୟାର କ୍ରାକର ବର୍ଷ୍ଟ ହେଇକି ଗୋଟେ ଏକ୍ସପ୍ଲୋଜନ୍ ହେଇଥିଲା, ଯେଉଁଥିରେ କି more than 20 people dead ଥିଲେ ଆଉ ତାଙ୍କ ଭିତରେ ବହୁତ ଲୋକ ବି ଇଞ୍ଜୋର୍ଡ଼ ହେଇଥିଲେ, ବହୁତ ସିରିୟସ୍ ଇଞ୍ଜୁରିଜ୍ ହେଇଥିଲା ଲୋକମାନଙ୍କର। That one thing. And ଆମର ଆଉ ଗୋଟେ ଜିନିଷ ହେଇଥିଲା, କ'ଣ ହେଇଥିଲା ନା, ଫର୍ଷ୍ଟ ଆମର ମୁଖ୍ୟ PM Narendra Modi 2871 crore ସାଙ୍କସନ୍ କରିଥିଲେ। ସାଙ୍କସନ୍ କରିକି ଗୋଟେ ପ୍ରୋଜେକ୍ଟ ବନେଇଥିଲେ। କ'ଣ ପାଇଁ ନା ଆମର ରେଲୱେକୁ ଅପଗ୍ରେଡ଼ କରିବା ପାଇଁ, କାହିଁକିନା ଆମେ ନର୍ମାଲି ବି ଦେଖିଛୁ କି ରେଲୱେରେ ବହୁତ ସାରା ଆକ୍ସିଡେଣ୍ଟସ୍ ହେଇଥିଲା। ତ ତାକୁ ଅପଗ୍ରେଡ଼ କରିବା ପାଇଁ ଗୋଟେ ପ୍ଲାନ୍ ବନା ହେଇଥିଲା। ବାସ୍, that's it.